କଳସକୁ ଆଗ ଧର। ଛୁଆ ଛୁଆ କୁଆଡ଼େ ବୁଲୁଛି?
Hello guys, welcome our YouTube channel Suchi YouTube Khati. ଆଜି ଆମେ ମୋ ପାଇଁ ତ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ତାରିଣୀ ଆସିନଥିଲି। ତ ଏବେ ଘଟଗାଁ ତାରିଣୀ ଆସିଛୁ। ତ ଏଇ କେଉଁଝରରେ ଆପଣମାନେ ତ ଜାଣିଛନ୍ତି ସମସ୍ତେ, କେଉଁଝରରେ ଘଟଗାଁ ତାରିଣୀ। ଆମେ ଢେଙ୍କାନାଳରୁ ଆସିଛୁ ଯେହେତୁ, ତ ବହୁତ ଟାଇମ୍ ଲାଗିଲା। ତ ସକାଳୁ ବାହାରିଲୁ ଆଉ ଦେଖନ୍ତୁ, ଆମେ ଫାଇନାଲି ତାରିଣୀରେ ପହଞ୍ଚିଗଲୁ। କାହିଁକି ନା ମୁଁ ଛୋଟବେଳୁ ତାରିଣୀ ଶୁଣିଥିଲି, କିନ୍ତୁ କେବେ ଆସିନଥିଲି। ତ ଏବେ ଆଜି ଫାଇନାଲି ମାଆଙ୍କର ଦର୍ଶନ ମାନେ ଡୋରି ଲାଗିଲା। ଗୁଗୁ, ଗୁଗୁ, ମୁଁ, ଟୁଙ୍କୁଲୁ ଆଉ ଜିଜୁ, ନାନୀ ସମସ୍ତେ ଆସିଛୁ।
ଦେଖା ଦେଖା ଦେଖା।
ଆଉ ସେ ଦେଖିଛନ୍ତି, ଇଏ ହେଉଛନ୍ତି ଆମ ମାମା ନାନୀ, ଇଏ ହେଉଛନ୍ତି ଟୁଙ୍କୁଲୁ। ମାମା, ଆଜି କେମିତି ଲାଗିଲା ତମେ ତାରିଣୀ ଆସିଲ, ଯୋଉ ଟ୍ରାଭେଲଟା କେମିତି ଲାଗିଲା?
ବହୁତ ଭଲ, ଆଉ ରାସ୍ତା ବହୁତ ଖରାପ ଥିଲା।
ମାମାନିଙ୍କ ଅଣ୍ଟା ପେନ୍ ହେଇଯିବ। ତ ଦେଖିବା, ମାଆଙ୍କ ପହଡ଼ ପଡ଼ିନଥାଉ, ଭଗବାନଙ୍କ ଦୟାରୁ ମାଆଙ୍କ ପହଡ଼ ପଡ଼ିନଥାଉ, ଆମେ ଦର୍ଶନ କରିକି ଭଲରେ ଭଲରେ ପଳେଇ ଆସୁ। ବର୍ଷା ପାଗଟା ଆଜି ବି ବହୁତ ବଢ଼ିଆ ଅଛି, ଖରା ନାହିଁ, ବଢ଼ିଆ ପାଗ ବି ଆଜି ବଢ଼ିଆ ଅଛି। ଆମେ ତାରିଣୀରେ ପହଞ୍ଚିଗଲୁ। ଏବେ ତ ଟାଇମ୍ ହେଇଯାଇଛି, 12ଟା ହେଇଯାଇଛି, ପହଡ଼ ପଡ଼ିବାର ଅଛି। ତ କି ଜଲ୍ଦି ଯାଇକି ଦର୍ଶନ କରିକି ଫେରିବୁ। ଟୁମ୍ପୁଲ ବାହାରିଗଲା। ଟୁମ୍ପୁଲ, ଟୁମ୍ପୁଲ, ହ୍ୟାଲୋ ଗାଇସ୍ କହିଦେଲା ତ। ହ୍ୟାଲୋ ଗାଇସ୍, ତ ମୁଁ ତାରିଣୀ ଆସିଛି। ତ ଆମେ ଏବେ ତାରିଣୀରେ ପହଞ୍ଚିଗଲୁ ଢେଙ୍କାନାଳରୁ ଆସିକି। ଆଉ ମୁଁ ତ ମୋ ପାଇଁ ତ ଏଇଟା ଫାର୍ଷ୍ଟ ଟାଇମ୍। ହ୍ୟାଲୋ ନାଇଁ।
ପଛରେ ଆସିକି ନେଇ ଫଟୋ ଉଠେଇବ।
ଆଚ୍ଛା।
ରଖିଦେ, ରଖିଦେ, ଜଲ୍ଦି ରଖ।
ଏ ଭୋଗ କିଣା ହେଇଗଲା। ତ ଆମେ ଦର୍ଶନ ସାରିଦେଲୁ। ଭାବିଲୁ ଆମେ ଆକ୍ଚୁଆଲି ଫୋନ୍ ଭିତରକୁ ବୋଧେ ଆଲାଉ ନାହିଁ, ସେଥିପାଇଁ ଆମେ ଗାଡ଼ି ଭିତରେ ଫୋନ୍ ରଖିଦେଇଥିଲୁ। କିନ୍ତୁ ପଛରେ ଯେତେବେଳେ ମନ୍ଦିର ଭିତରକୁ ଆସିଲୁ, ଦେଖିଲୁ ଫୋନ୍ ଆଲାଉ ଅଛି। ତ ସେଥିପାଇଁ ଫୋନ୍ ଯାଇକି ମୁଁ ଧରିକି ଆସିଲି, କାହିଁକିନା ମନ୍ଦିର ଭିଡ଼ିଓଟା ମୁଁ ଆପଣଙ୍କୁ ସୁଟ୍ କରିବି। ଆପଣମାନେ ତ ଦେଖିଦେଇଥିବେ, ତଥାପି ଏବେ କେମିତି ହେଇଛି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଫୋନ୍ ଧରିକି ଆସିଲି। ତ ଚାଲନ୍ତୁ, ଟୁମ୍ପୁଲ ଆଗରେ ପୁରା, ଟୁମ୍ପୁଲ ଗୁଗୁ ଆଗରୁ ପୁରା ଧାଇଁ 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 ପଳେଇଛନ୍ତି। ଚାଲନ୍ତୁ ଯିବା। ଏପଟେ ବି ଗୋଟେ ବାଟ ଅଛି, ଏପଟେ ବି ଗୋଟେ ବାଟ ଅଛି। ଟୁମ୍ପୁ, ଟୁମ୍ପୁ, ଗୁଗୁ, ଟୁମ୍ପୁ, ଏ ଟୁମ୍ପୁ, ଆମେ କୋଉଠିକି ଆସିଛେ? ଆମେ କୋଉଠିକି ଆସିଛେ? ଆମେ କୋଉଠିକି ଆସିଛେ? ହାତୀ। ଟୁମ୍ପୁ ଦେଖ ହାତୀ, ଟୁମ୍ପୁ ଦେଖ ହାତୀ।
ମୁଁ ଖାଇବିନି ତ କିଛି।
ହାତୀ।
କିଛି ଖାଇବିନି ମାଇଁ ହେଲା।
ନାଇଁ, ମୁଁ ବି ତ
ଗାଡ଼ି ତାକୁ ଛାଡ଼ନି।
ମୁଁ ବି ମନା କରିଥାନ୍ତି ପ୍ରସାଦ ମୁଁ ଖାଇବିନି। କମେଇ କହିଲୁ? ସକାଳୁ ମୋର ଝାଡ଼ା ଏତେ ଲାଗିବ, ମୁଁ ଅଧଘଣ୍ଟେ ବସିଛି। ମୁଁ ଖାଇଥିଲେ ଖାଇଥାନ୍ତି ତାକୁ ପରିଶ୍ରମ ପାଇଁ।
ଏଇଟା ହେଉଛି ମା ତାରିଣୀଙ୍କ ପ୍ରସାଦାଳୟ। ଏଇଠି ଭୋଗ ମିଳେ। ମନ୍ଦିର ଭିତରେ ବହୁତ ସୁନ୍ଦର ହେଇଛି, ଖାଲି ମୁଁ ଫୋନ୍ ନେଇନଥିଲି ବୋଲି ସୁଟ୍ କରିପାରିଲିନି।
ଆମେ ଏଇଥିରେ କରିନଥାନ୍ତୁ।
ମା ତାରିଣୀ ଯାତ୍ରୀ ନିବାସ ସେଇଠି ବାସନ ଅଛି।
ଆଣିଛି ପୁରା ଖୁସି ହେଇକି କେତେ କଖାରୁ। ଇଏ ହେଉଛି ପ୍ରବେଶ ଦ୍ୱାର। ଏବେ ପହଡ଼ ପଡ଼ିଯାଇଛି। ଆମେ 1:30ରେ ଆସିଲୁ, ତଥାପି ପହଡ଼ ପଡ଼ିଯାଇଛି। ଦେଖିବା ସେପଟେ କ'ଣ ଅଛି। ପ୍ରସାଦ ବି ସରିଯାଇଛି। ଆମେ କେଉଁ ଟାଇମ୍ରେ ଆସିଲୁ, ତଥାପି ଦର୍ଶନ ହେଇଗଲା ଭଲରେ ଭଲରେ, ଯାହା ହଉ।
ଫଟୋ ଫଟୋ ଉଠାଅ, ତମେ ପଳା ଯା।
ଦେଖିଲୁ ତ, ସ୍ୱାମୀ ଝଡ଼ି ଯାଇନାହାନ୍ତି। ଏଇଠି ତାରିଣୀ, ଏଇଟା ହେଉଛି ମେନ୍ ଦ୍ୱାରଟା। ହଁ।
ହେଇଛି।
ନାଇଁ, ସୁନ୍ଦର ଦେଖାଯାଉଛି। ଯଦି ଅଛି କ୍ରିମ୍ ଫ୍ରିମ୍ ବ୍ୟାଗ୍ ଭିତରେ ଅଛି।
ହେଇଛି।
ନାଇଁ, ଠିକ୍ ଅଛି। କେଡ଼େ ବଡ଼ କଳସ ସେଇଠି, ଚାଲୁନା କଳସ ପାଖକୁ।
ଏଇଟା ଦୂରରୁ ଉଠିବ, ଫଟୋ ସୁନ୍ଦର ଉଠିବ, ମୋଟା ଉଠିବ।
ତ ସ୍ୱାମୀ ଫୋନ୍ ଭଲ ଆସୁଛି।
ନା, ତୋ ଫୋନ ତାଙ୍କର।
ଚାଲିଲା ଏଇଠି ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଉଠା ହଉଛି।
ଅନା ଅନା।
ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଫଟୋ ଉଠା ଉଠି ଚାଲିଛି।
ଏଟା ଉଠେଇଦେଲୁ ମୋର।
Sure sure. ଏମାନେ ସ୍ୱାମୀ ସ୍ତ୍ରୀ ଫଟୋ ଉଠେଇ ଛୁଆଟାକୁ ଛାଡ଼ି ଦେଇଛନ୍ତି।
ପର୍ସ ଅଛି ପାନିଆ।
ପାନିଆ ଏ ମୋ ପାଖରେ ଥିଲା। ଦେ, କ୍ଲଚରେ କୁଣ୍ଡେଇ ଦେ।
ବେଶୀ ଯୁଗାଡ଼।
ଏ ତମର ଆଉ ବୟସ ନାହିଁ, ଏ ଯୁଗ ଗଲାଣି। ଛୁଆଟାକୁ ଧର, କଳସକୁ ଆଗ ଧର।
କଂସ।
ଦେ, ଛୁଆ କୁଆଡ଼େ ବୁଲୁଛି?
ରହ।
ଏଇ।
ସେ କହୁଛି
ହଁ।
ଏଠୁ ଆଡ଼େ ଆସ।
ମୁଁ ଆସେ। ସେ କହୁଛି ମୁଁ ଆସେ। ସିଏ ବୁଲୁଛି, ବାପା ମା ଫଟୋ ଉଠା ଚାଲିଛି।
ସେଠି ବାନ୍ଧିକି ରଖିଛି।
ଅଛି ରେ ପାନିଆ ଅଛି।
ଡୁଡୁ,
ପାନି।
ମା ବୋଉଙ୍କର ଫଟୋ ଉଠା ଉଠି ଚାଲିଛି। ସବୁବେଳେ ଫଟୋଗ୍ରାଫର ବାବା ଆଉ ସିଏ। କିନ୍ତୁ ପାଗଟା ଏତେ ବଢିଆ ହେଇଛି।
ଯା। ଆସିବ ନା, ଆଗକୁ ଆସ, ଖାଲି ଏଠିକି ଆସ, ଏଠିକି ଆସ।
ନାରାୟଣୀ ନମସ୍ତୁତେ। ଭକ୍ତର ମା ବୁଦ୍ଧି ବିଦ୍ୟା ଦେ ମା କାଳୀ ଭଲ ରଖ।
ଦେଖି ଟୁମ୍ପୁ, ଡୁଡୁ,
କଣ ଚିତ୍ର
ଯେ କେତେ ଚକିରି ବିକ୍ରି ହଉଛି।
ଓହୋ।
ଆମକୁ ଛାଡ଼ିକି ମୋ ନାନୀ ଜିଜୁ ହେରିକା ପଳେଇଛନ୍ତି ଖେଳନା କିଣିବାକୁ। ଦେଖିବା କ'ଣ କିଣୁଛନ୍ତି, ଚାଲନ୍ତୁ ଦେଖିବା।
ଏଇଟା ଗେଟ୍ ନମ୍ବର 1। ଆମେ ଆସିଥିଲେ ଗେଟ୍ ନମ୍ବର 2।
ଆଚ୍ଛା, ସେଇଟା ଭଲ କୋଣାର୍କ ଭଳିଆ ହେଇଛି। ଚାଲନ୍ତୁ ଯିବା, କ'ଣ ସେ ଟୁମ୍ପୁଲ ପାଇଁ ଖେଳନା ଖେଳୁଛନ୍ତି, କିଣିଛନ୍ତି ଦେଖିବା। ଏ ଟୁମ୍ପୁଲ କ'ଣ କାର୍ ଗୋଟେ କିଣିଦେଇଛି, ଟ୍ରକ୍। ଟୁମ୍ପୁ, ଡୁଡୁଲୁ, ଏଇଟା କ'ଣ?
ଏଇ ତାରିଣୀ ଭୋଗ ନବ ଏଇ ନଡିଆ।
ବା, ଡମ୍ପର! ମତେ ଦିଅ, ମତେ ଦିଅ।
ମୁଁ ନେଇଛି।
ଆଉ କଣ ନବୁ?
ଏଇଟା କ'ଣ?
ଆଉ କିଛି ନାହିଁ।
ଲେଜର ଲାଇଟ୍।
ଲେଜର ଲାଇଟ୍।
ହଉ ହଉ, ଯାହା ନେଇଛୁ ଏତିକିରେ ଷ୍ଟପ୍।
ଦେଖି ଟୁମ୍ପୁ, ଦିଅ ଦିଅ, ମତେ ଦିଅ। ଟୁମ୍ପୁର ଡମ୍ପର
ମୁଁ ଗାଡ଼ିରେ ଖୋଲିବି।
ନିଅ।
ହେଇଗଲା, ହେଲା।
ଡମ୍ଫର ଟ୍ରକ୍।
ଆଉ ଗୋଟେ ଥୁଆ ହେଇଛି ମୋ ପକେଟ।
ଏଠି ଗାଡ଼ି ଆସିଗଲା, ଆମେ ଚାଲିଲୁ ଏବେ ଢେଙ୍କାନାଳ।
ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଫୁଲ ସ୍ପିଡ ଆସୁଛି।
ତ ଇଏ ଥିଲା ତାରିଣୀ। ଆଉ କେବେ ମାଆଙ୍କ ପାଖକୁ ପୁଣି ଆସିବି ସେଇଟା ତ ଆମେ ଜାଣିନୁ। ତ ଆଜି ପାଗଟା ବି ବହୁତ ବଢ଼ିଆ ଅଛି, ଖରା ନାହିଁ, କିଛି ବି ଜଣା ପଡ଼ୁନି। ଚାଲନ୍ତୁ ଚାଲନ୍ତୁ ଯିବା।
କେତେଟା? ଗୋଟେ ତିନିଟା ଆଣିଲେ ଲାଭ ଅଛି, ଗୋଟେ ଆଣିଲେ ଲାଭ। ଛୋଟ ପ୍ୟାକେଟ୍ ନା ଆଉ ହେଇଗଲା।
ଧନ୍ୟରେ ଏଇଟାରେ ଜମା ଏଇଟା ଏଇ ଜୀବନରେ ପତଳା ହେଇପାରିବନି।
ଇଏ ତାରିଣୀଙ୍କର ଫେମସ୍ ଭୋଗ ନଡ଼ିଆ ଲଡ଼ୁ।
ଇଏ ଜୀବନରେ ପତଳା ହେଇପାରିବନି। ନଡ଼ିଆ ଲଡୁ ଖାଇବ ବୋଲି ପଛରେ ଅଛି ସେ। ଏଇଠୁ ଯାଇକିନା ଘରେ
ଓ, ଏଇଟା ଖାଇବା ପାଇଁ।
ପାଟି ପେଟ ପାଇଁ କଥା କଣ୍ଟ୍ରୋଲ ନାହିଁ ତାର।
କଣ୍ଟ୍ରୋଲ ନାହିଁ, ମନ ଗୋଟେ ଅଛି
ମତେ ଗୋଟେ ଦେଲ।
ମନ ନା ଟେନ।
ନା?
ମତେ ଗୋଟେ ଦିଅ କାଇଁ?
ନଡ଼ିଆ ଖାଇବାକୁ ତମକୁ ଇଚ୍ଛା ହଉଛି ନା?
ନାଇଁ, ମତେ ଗୋଟେ ଦେଲ। ସମସ୍ତଙ୍କୁ ଦେବି, ତମ ନେବେ।
ଆକ୍ଚୁଆଲି ପହଡ଼ କେତେଟାରେ ପକେଇଲେ ଜାଣିକି?
ଗୋଟାକରେ।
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 1:05।
ତାମାନେ ଗୋଟେ ଭିତରେ ଯଦି ଭିତରକୁ ପଶିଗଲ, ତାହେଲେ 1:30 ଯାଏଁ ଭିତରେ, 2ଟା ଯାଏଁ ରହିପାରିବ।
କୋଉଠି?
2ଟା ଯାଏଁ ସେ ଆଉ ଯେଉଁମାନେ ଅଛନ୍ତି ନ ସରିଲା ଯାଏଁ କଣ ବାହାରିବ?
ହଁ। ଗୋଟେ ନା, ଗୋଟେ ପରେ କରୁଛନ୍ତି ପୂଜା।
ହଁ, କରୁଛନ୍ତି 2ଟା ଯାକେ।
ଏଣ୍ଟ୍ରି କରୁନାହାନ୍ତି ଆଉ।
ହଁ, ଗୋଟେଠୁ ଏଣ୍ଟ୍ରି ବନ୍ଦ। ତାପରେ ସେ ଭିତରେ ଯେତିକି ଥିବେ ସରୁ ସରୁ 2ଟା ବାଜିବ, ଆଉ ତାପରେ ଇଏ ହେଲା ଆଉ।
କିନ୍ତୁ ମେନ୍ ଠାକୁର ଯିଏ ଆମେ ଦେଖିପାରିଲେନି ନା, କବାଟ ଦିଆଯାଇଥିଲା।
କୋଉଠି ମ?
ସେଇଟା ମେନ୍। ଯୋଉଠି ଗଦେଇଥାନ୍ତେ ସେଇଟା ମେନ୍ ତାରିଣୀ।
ସେଇଠି ମେନ୍ ଯୋଉଠି ଗଦେଇଛନ୍ତି, ତା ଆରପଟଟା ବୁଲିକି ଯାଇଥିଲେ ମୁହଁ
ଆଉ ଜଣେ ଲୋକ କହିଲେ ସେଇଟା ତାଙ୍କର ପହଡ଼ ପଡ଼ିଛି, ଏମିତି କହିଲେ।
ନା, ତା ମୁହଁ ସେଇଟା ସେପଟେ ବୁଲି ପଡ଼ିଲେ ମୁହଁ ଦେଖାଯାଉଛି, କ୍ଲିୟର ଦେଖାଯାଉଛି।
ମୁହଁ ସେପଟେ ବୁଲି
ଆଉ ଦେଇ କହୁଥିଲା ଗୋଟେ ଗଛ ପାଖରେ ମା ବସିଥିବେ।
ସେଇ
ସେଇଟା ସେଇଟା
ସେଇଟା ବା ଗଛଟା,
ଗଛଟା ଘର କରିଦେଇଛି।
ସେଇଟା ସେଇଟା।
ଓହୋ,
ଗଛଟା ଏବେ ଘର
ଆଗରୁ କେବଳ ଏଇ ଗଛ ମୂଳରେ ହିଁ ମା ଥିଲେ, ଏତେ ଇଏ ହେଇନଥିଲା ଯେତେବେଳେ ଆମ ଛୋଟବେଳେ, ମୋର ମନେ ଅଛି।
ମଝିରେ ଗଛଟା ଅଛି।
ଏଇଟା ମୋର ପ୍ରଥମ ଥର ମୁଁ ଆସିଲି।
ମୋର ମନେ ଅଛି ଯେ ଆମେ ଛୋଟ ଛୋଟ ହେଇଥିଲୁ ସେତେବେଳେ ମୁଁ ଯାହା ଆସିଥିଲି, ମୋର ମନେ।
ମାମି ନାନୀ ପଚାରି ପୂଜା କରିଥାନ୍ତ।
ମାମା ବି ଆସିନଥିଲେ।
ସିଏ କୋଉଦିନ ଆସିବ ପୁଣି ଗୋଟେ ତାର ମାନସିକ ଥିଲା।
ପ୍ରଖ୍ୟାତ ନାଁଟା କେମିତି ଧରୁଛୁ?
ଗୋଟେ ମୀନ ଫିନ ଏଟିଆ ଫେଟିଆ କରିକି ଭାଙ୍ଗିଗଲା।
ନାଇଁ।
ତା ବୋଲି ମୁଁ କାନ୍ଧ ଭାଙ୍ଗିଗଲି।
କାନ୍ଧ ଭାଙ୍ଗିଗଲା, ଯୋଡ଼ି ତାର ଯୋଡ଼ି ହେଇଗଲା, ତାର ଯୋଡ଼ି ହେଇଗଲା।
ମୁଁ ତାକୁ ଏନ୍ଜୟ କରିପାରିବିନି।
ମୁଁ 2 ଦିନ ଧଇଲେ, ମୁଁ 2 ଦିନ ଧଇଲେ ସେ ଗାଡ଼ି ଶିଖିବ।
ତାର ଛୋଟ ଛୁଆଟେ, ମୁଁ ତାକୁ ଏନ୍ଜୟ କରିକି ବୁଲେଇବି। ଆଁ।
ସେ ଭୁଲି ଯାଇଛି ସେଟା।
ତମେ ଆଙ୍କ କଥା କାଇଁ ଶୁଣୁଛ ମ? ସେ 2 ଦିନ ରହିବେ।
ମୁଁ 2 ଦିନ ଧଇଲେ ଗାଡ଼ି ଶିଖିବ ସେ।
ଆରେ ମୁଁ
ହଁ, ଏଇନି
ଆଚ୍ଛା।
ଶିଖିନି କି?
ମନେ ପକା।
ମୁଁ ଶିଖିଛି, ମତେ ଖାଲି ଡର ଲାଗୁଛି।
କାଲି ତୋର ମୋର ଯିବା ମାର୍କେଟ।
ସେଇ ଡରଟା ଗୋଟେ ଦିନକରେ ଲାଲା ଛଡେଇ ଦବ, ଯୋଉଟା କି ମୁଁ ଶିଖିଥିଲି।
କାଲି ଯିବା ମାର୍କେଟ ତୋର ମୋର।
ମୋ ଡର, ମୁଁ ସେ ପଛରେ ବସିଲେ ମତେ ଚଲେଇ ଦିଅନ୍ତି, ମୁଁ ପୁରା ଆରାମସେ।
ଆରେ ଦେଖ, ମମିଙ୍କ ପୂର୍ବରୁ ମାଇଁ ଶିଖିଛନ୍ତି, ମାନେ ମାମୁଁ ମାଇଁକୁ ଆଗେ ଶିଖେଇଥିଲେ, କିନ୍ତୁ ପୁଣି ମଝିରୁ ରହିଗଲା।
କି ପାଣୁଆ ଦେଖିନୁ? ପାଣୁଆ ଦେଖିନୁ?
ମୁଁ ତ ସ୍କୁଲ ଗଲା ବେଳେ ଦେଖିଥିଲି।
ପାର୍ସଲ।
ଗୁଗୁକୁ ଶୀତ ଲାଗୁଛି, ସେ ମମି ଡ୍ରେସ୍ ଘୋଡ଼େଇକି ଶୋଇଛି।
ବ୍ଲଗ କରୁଛି।
ତ ମୁହଁ ଦେଖା, ତ ମୁହଁ ଦେଖା। ଝିଅ ଡ୍ରେସ୍ ଘୋଡ଼େଇକି ଶୋଇଛି, କେମିତି ଲାଗୁଛି? ଇଏ ଗୁଗୁ
ଗାତଟା କେଡ଼େ ଗାତଟା।
ଗାତ ଗାତ। ତମେ ତ ଆଜି ଟିକେ ମାରିଦେଇଛ, କାଲି ଭସାଣି ଥିଲା ଯେ ଆସିଥିବ ସିଆଡ଼ୁ ଟ୍ରେନ୍, ଏଠି ମାରିଦେଇଛ ଟିକେ। ଏଟା ମୁଣ୍ଡ ଫୁଣ୍ଡ କିଛି କାମ କରୁନି,
ଭୁବନେଶ୍ୱର, ଭୁବନେଶ୍ୱର।
ଖାଲି ପଛରେ ଆମକୁ ହଲଚଲ କରଉଛ।
In 200 meters, at the roundabout, take the first exit onto National Highway 7.
ଆଗରେ ସ୍ତ୍ରୀ ପୁରା ବଢ଼ିଆରେ ବସିପାରି, ପଛ ଲୋକକୁ ତମ ଜଣା ପଡୁନି। ଗୁଗୁ ରରେ, ଗୁଗୁ ଚଗଲି ଦେଖିବ, କହ ମାଉସୀ ଡ୍ରେସ୍ ଘୋଡ଼େଇକି ଶୋଇଛୁ।
ଦେଖୁ। ହୁଁ।
ଶୁଖିଲେ ଡୁଗୁରି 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 ଛକ ଡୁଗୁରି ଛକ।
ଗୁଗୁ କହ, ତା ତାରିଣୀ ଆଜି କେମିତି କଣ ଲାଗିଲା ତତେ?
ମତେ ତ ବହୁତ ଭଲ ଲାଗିଲା। ତମକୁ?
ମତେ ତ ବହୁତ ଭଲ ଲାଗିଲା। ସର୍ଟ କହ।
ପାଖରେ ହାତ ବୁଲେଇକି ତୁ ବାହାରେନି, ଚାହା ପିଇନି। ଶୋଇ ପବନ ଦେଖି, ବାହାରେ କି ରେଟରେ ପବନ ହଉଛି।
କାଇଁ?
ସେଇ ବାହାରକୁ ନା, ସେଇ ଗଛଟା ପୁରା ଉଡେଇ ନଉଛି।
କଣ?
ଆଉ ଦେଖି ଦେଇକି ତୁ ପା ତାର
ବହୁତ ଜୋରେ ବର୍ଷା ପବନ ହଉଛି।
ତୁ ଚାଲେ, ଘରେ ପିଇଦବୁ।
ଟର୍ଚଟା କିଏ ଲଗେଇଛି?
ଏ ବାପରେ, ଘଡଘଡି ଘଡଘଡି ବି ଜୋରେ ଜୋରେ।
ମାଲ ବାହାରେନି, ବାହାରେନି ଘରୁ ପଦାକୁ, ଗଛ ମୂଳେ ଠିଆ ହନି, ତୁ ଚାଲୁ।
ଗଛ ମୂଳ।
ଘରେ ପିଇଦବୁ, ଘରେ ଖାଇଦବୁ, ଚାଲେ।
ଚାଲ ମାମୁଁ।
ଆମେ ଏବେ ଫେରୁଛୁ ତାରିଣୀ ପାଖରୁ, ଆଉ ବାଟରେ ବହୁତ ଜୋରେ ବର୍ଷା ହଉଛି,
ହାମୁଚଟା
ଜୟ ପୁରା।
ବଡ ହାମୁଚଟା।
ବହୁତ ଜୋରେ ବର୍ଷା ହଉଛି। ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 11ଟା।
ଏତିକି ବର୍ଷା ହେଲେ ଚଳିଯାନ୍ତା ନା ମାନେ?
ହଁ।
ହଁ, ହେଲା ତ କମିଗଲା ବର୍ଷା ଆଉ।
ପବନ ଘଡ଼ଘଡ଼ି ବର୍ଷା ପୁରା ଜୋରେ। ଟୁମ୍ପୁଲ ତ ପୁରା ଡରିକି ଆଗରେ ବସିଛି,
କୋଉଦିନ ହଉଛି।
ହେଲେ
ତ ପୁରା ଅନ୍ଧାର ଦେଖାଯାଉଛି।
ଜୋରେ।
ଏଟା ବି ହାମୁଚଟା।
ପୁଣି ହାତୀ ଚଲାପଥ ତ ସେଥିପାଇଁ ବେଶୀ ଟିକେ ଡର ଲାଗୁଛି। ଗୁଗୁ ବି ପୁରା ଡରିକି ବସିଛି ଆଗରେ। ତାର ଗୁଗୁ ମୋ ପାଖରେ ବସି। ଦେଖନ୍ତୁ, କେତେ ଜୋରେ ପବନ ବର୍ଷା ହଉଛି।
ଜଗନ୍ନାଥ।
ଏଇଠି ଚାହା ଦୋକାନ, ଏଇଠି ଯାଇ।
ବାଏ ଗାଇସ୍।
ଗନ୍ଧିଆ ହେଲାଣି ପା।
ଏବେ ଆମେ ଅଛୁ ଗନ୍ଦିଆରେ,
ଆଉ ଚା ପିଇବାନି, ଘରେ
ପିଇଦିଅ ଟିକେ।
ଆଉ ତ ପାଖାପାଖି ଢେଙ୍କାନାଳ
ଓ
ଆଉ ତମର କିଛି ମାଲ ହିଁ ନାହିଁ।
ପ୍ରତିଦିନ।
କେତେ ଆଉ କେତେ କିଲୋମିଟର ହବ ତ ମୁଁ ଜାଣିନି, କିନ୍ତୁ ଆହୁରି ବହୁତ ବାଟ ଅଛି।
ଆଗେ
ଆମେ ପହଞ୍ଚୁ ପହଞ୍ଚୁ ଟାଇମ୍ ଲାଗିବ। ଦେଖନ୍ତୁ, ଜୋରେ ବର୍ଷା ହଉଛି।
କିଏ ବେ?
ଆମ ଜିଜୁ,
କାହା ଜ୍ଞାନ ଦଉଛୁ? ମତେ ପଚାରୁନୁ, କହିଦେବି।
ଏଇଟା ମୁଁ ବ୍ଲଗ୍ କରୁଛି,
କାହାକୁ ଜ୍ଞାନ ଦଉଛୁ?
କିଛି ଜ୍ଞାନ ଦଉନି।
ବାଟ ମୁଁ ଜାଣିନି, ପଚାରିଲେନି ତମେ 30 କିଲୋମିଟର।
ଏତେ ବର୍ଷା ହେଲା ଯେ ମୁଁ ଆଉ ପ୍ୟାକେଟ ଆଇଟମ କିଛି କହିଲିନି, 7ଟା ବାଜିଗଲାଣି।
କେତେ ଯୋଉ ସାଉଣ୍ଡ ବି ଶୁଭୁଛି ତ ସମସ୍ତେ ପୁରା ଡରିକି ଡରିକି ସମସ୍ତେ ଡରିକି ବସିଛନ୍ତି ବର୍ଷା ଜୋରେ ହେଇଛି।
ବେଟା ଏଇ ଜଡ଼ା ନା।